ଗଲା ଝିଲି, ସାଙ୍ଗରେ ନେଇ ଛେନା ଝିଲି, ମିଠା ମିଠା ସ୍ୱାଦିଆ ଛେନା ଝିଲି, ଥରେ ଖାଇଲେ ସବୁ ଦୁଃଖ ଯିବ ଭୁଲି। ଆରେ, ଆପଣମାନେ ମତେ ଚିହ୍ନି ପାରୁଛନ୍ତି ତ? ନିମାପଡ଼ା ଯାଇନାହାନ୍ତି? ଛେନା ଝିଲି ଖାଇନାହାନ୍ତି? ଆରେ, ମୁଁ ସେଇ ଝିଲି ନୁହଁ, ମୋ ନାଁ ହଉଛି ଝିଲି। ଝିଲି ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। କାହିଁ ଏତେ ଜୋରେ ହଁ ହଁ କହୁଥିଲେ, ନମସ୍କାର କଲେ ନମସ୍କାର ନଉନାହାନ୍ତି, କି କଥା? ନାଇଁ, ମୁଁ ବୁଝିପାରୁନି। ମୁଁ ତ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ ଆସିଛି, କିନ୍ତୁ ଆପଣମାନେ ଟିଙ୍ଗା ବାବୁଙ୍କ ପରିକା ଖଣ୍ଡେ ଖଣ୍ଡେ ଫୋନ୍ ଧରିକି ଯଦି ଟପର ଟପର କରିବେ ଆଉ ମୋର ଫଟୋ କାଢ଼ିବେ, ତାହେଲେ ମୋ ସାଙ୍ଗରେ କିଏ କଥା ହେବ? ଆରେ, ମୋବାଇଲ ତ ଛାଡ଼, ତାପରେ କଥା ହେବ। ସେ ଲୋକ ତ ଘରେ ବସିକି ଲାପଟପ ଟପର ଟପର କରୁଛନ୍ତି ଆଉ ତମେ ଏଠି ଫୋନ ଟପର ଟପର କରୁଛ। ଦେଖ ଦେଖ, ମୁଁ ମିଛ କଥା କହୁନି, ନିଜେ ଦେଖ କେତେ ଜଣ ଫୋନ ଧରୁଛନ୍ତି। ହେଲା, ଦୁଶୁଛି ତ? ଆରେ ବାବା, ଗଣପତି ବାବା, ତମେ ଟିକେ ଟିକେ, ହଁ, ଟିକେ। ଗଣପତି ବାବା, ଗଣପତି ବାବା, ଗଣପତି ବାବା, ମୁଁ ଜାଣିଥିଲି ଏଇଟା ତାଙ୍କର ପୁରୁଣା ଦୋଷ, ଠିକ ସମୟରେ ହେଲ୍ପ କରିବେନି ପରା। ଗଣପତି ବାବା, ମୁଁ ତମକୁ ଆଜି କେତେ ମିଠା ଦେଇଥିଲି ଖାଇବା ପାଇଁ। ଆରେ, କହିଥିଲି ମୁଁ ବାଂଶୁରିଆ ଯାଉଛି, ମତେ ଟିକେ ହେଲ୍ପ କରିବ। ଏତେ ଲୋକ ଥିବେ, ଯଦି ମୁଁ ଡରିଯିବି ତାହେଲେ କ'ଣ ହବ? ତମେ ଶୋଇଗଲ ନା କ'ଣ? ଆଉ କରିବି? ଆପଣମାନେ ଟିକେ ଡାକନ୍ତୁ ଗଣପତି ବାବା, ଏଇ ଝିଲିକୁ ହେଲ୍ପ କରିବେ। ହଁ, କିଛି ହେଲ୍ପ କରିବେନି। ଆରେ, ମୁଁ 2 ବର୍ଷରୁ ଡାକୁଛି, ମତେ ହେଲ୍ପ କରୁନାହାନ୍ତି। ଆପଣ ଗୋଟେ ରାତିରେ ଡାକିଲେ ସେ ହେଲ୍ପ କରିବେ? ଭାରି କଞ୍ଜୁସ, ଖାଲି କହିବେ ଲଡୁ ଖାଇବି, ହେଲ୍ପ ମୋଟେରୁ କରିବେନି। ହଁ, ଆପଣ କୁହନ୍ତୁ, ମୁଁ ତ 2 ବର୍ଷରୁ କହୁଛି, କାହିଁ ମୋର ମୋରିଆ ହଉନି। ଗଣପତି ବାବା, ଟିକେ ତ ହେଲ୍ପ କର। ଆରେ, ଟିଙ୍ଗାବୁ ନାହାନ୍ତି, ଜେଜେବାବୁ ନାହାନ୍ତି, ତମେ ତ ଅଛ ନା ଟିକେ। ଛାଡ଼, ସେ ଶୋଇପଡ଼ିଲେ, ଆଉ ତାଙ୍କର ନେଟୱାର୍କ ଲାଗିବନି। ଆଚ୍ଛା।